Hello friends, welcome to my channel Rashmi Daily Life. ଦେଖୁନ୍, ଏଇଟା ବହଲକଢି ଆନିଥିଲେ, ବହଲକଢି ବାଛୁଛେଁ, ବହଲକଢି ରାନ୍ଧମି ବୋଲି। ଆଉ ଏ ଖରାଦିନେ ତ ଏଇଟା ମିଲ୍ସି, ମୋତେ ତ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତି ଲାଗ୍ସି କମେଣ୍ଟ କରିବେ। ଆଉ ରେସିପିଟା ଆପଣମାନଙ୍କ ସହିତ ସେୟାର କରମି, ମୁଇଁ କେନ୍ତା କରି ରାନ୍ଧୁଛେଁ ଯେ ଦେଖୁନ୍। ଏଟା ଦେଖୁନ୍, ମୁଇଁ ବହଲ୍ ଶାଗ୍କେ ଟିକେ ସିଝେଇ ଦଉଛେଁ ଆଉ ଲୁଣ ଟିକେ ଦେଇଦେମି। ଟିକେ ସିଝେଇ ଦେମା, ଯେହେତୁ ଶାଗ୍ର ଟିକେ କଷା ଅଂଶ ଅଛି, ହେଥିର୍ଲାଗି ଟିକେ ସିଝେଇ ଦେମା। ବାହାରେ ପଡ଼ିଶା ଘରେ ଆବାଜ ମାନେ ଆସୁଛି। ଆମର ପଡ଼ିଶା ଘରେ ଆବାଜ କେତେ ଜୋରେ ଦଉଛନ୍, ପ୍ଲିଜ୍ ଇଗ୍ନୋର କରିବେ ଏଇଟା ସବୁ। ଘୋଡ଼େଇ ଦେମା, 5 ମିନିଟ୍ ସିଝେଇ ଦେମା ଏଇଟା। ଦେଖୁନ୍, ଏଇଟା ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ, ସିଝିଗଲାନ, ଏଇଟା କାଢ଼ିଦେମା। ଗ୍ୟାସ୍ ବନ୍ଦ କରି କରି ଏଇଟା ଆଉ ଗୋଟେ ଜାଗାରେ କାଢ଼ିଦେମା। ଦେଖୁନ୍, ଏଇଟା ଏବେ ଶାଗ କରିଦେମା। କଡ଼େଇ ବସେଇଦେଲି, ତେଲ ପକେଇଦେମା। ଆପଣମାନକେ ବ୍ୟାକ୍ କ୍ୟାମେରାରେ ଦେଖଉଛେ ଏଇଟା। ସୋରିଷ ତେଲ ନେଇଛେ ମୁଇଁ। ତେଲ ଟିକେ ଗରମ ହେଇଗଲେ ସୋରିଷକେ ପକେଇଦେମା। ସୋରିଷ ଏଇଟା ପକେଇଦେଲି। ପିଆଜ ଦେଇଦେଲି। ପିଆଜକୁ ଲାଲ କରିକି ଭାଜିଦେମା। ପିଆଜ ଭାଜି ହେଇଗଲା, ଏବେ ମସଲା ପକେଇଦେମା। ମସଲା ବଟା ଏଇଟା ପକେଇଦେମା। ଏଇଟା ମୁଇଁ ଜିରା, ପିଆଜ, ରସୁଣ ଆଉ ମରିଚ ବାଟି ଦେଇଛେଁ। ତାକୁ ଭଲ ଭାବେ ଭାଜିଦେମା। ତାପରେ ଟମାଟୋ ପକେଇଦେଲି। ପ୍ଲିଜ୍ ଇଗ୍ନୋର କରବେ, ଆମର ପଡ଼ିଶା ଘର, ମୋର୍ ରୋଷେଇ ଘର ପାଖେ ପୁରା ସେନର୍ ଆବାଜ ସବୁ ଆସୁଛେ। ଏଟା ମସଲା ଆଉ ପିଆଜ କଷି ହେଇଗଲା, ତାପରେ ଶାଗକେ ପକେଇଦେମା। ଦେଖୁନ୍, ଲୁଣ ପକେଇଦେନି।
ସାଙ୍ଗେ ଭଲ ଭାବେ ସିଝବାର୍ ଲାଗି ଛାଡ଼ିଦେମା। ଏଇଟା ହେଇଗଲା ନା, ତେନ୍ତୁଳି ଟିକେ ବତୁରେଇଥିନି, ପକେଇ ଦଉଛେ। ଦେଖୁନ୍, ଏବେ ହେଇଗଲା ବହଲ୍ ଶାଗ୍, କଢ଼ି ଶାଗ୍ ତରକାରୀ। ଘରେ ପୁଦିନା ପତ୍ର ଥିଲା, ଲଗେଇଛୁଁ, ହେଥିର୍ଲାଗି ଦେଖୁନ୍ ଏଇଟା ନେନୁ ପୁଦିନା ପତ୍ର ଟିକେ ନେଇଛେଁ, ଚଟଣି କର୍ମି। ଆଉ ପିଆଜ ନେଇଛେଁ, ମରିଚ ଦୁଇଟା ନେଇଛେଁ, ରସୁଣ କୋଲା ଆଉ ଜିରା ଟିକେ, ଟମାଟୋ, ଲୁଣ ସବୁକୁ ମିକ୍ସିନେ ଦେଇଦେମି ଆଉ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଏଇଟା ପିସିଦେଲି, ହେଇଗଲା ଚଟଣି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମି ଡେଲି ଲାଇଫ୍ରେ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆଉ ଯେନ୍ ଭିଡ଼ିଓଟା ଦେଖିଲେ ସେଟା କାଲି ରାତିର ଭିଡ଼ିଓଟା, ଏବେ ତ ସକାଳ ହେଲାନ। ଆଉ ଆମର ସବୁ ଜଳଖିଆ ପାତି ସରିଯାଇଛେ। ମୁଁ ଏଇଟା ରେଡ଼ି ହେଇଛେ, ଡ୍ୟୁଟି ବାହାରୁଛେ। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ଭିତରେ ସେୟାର କରୁନ୍। ପ୍ଲିଜ୍ ମୋତେ ସପୋର୍ଟ କରୁନ୍। ଆଉ ଯେନ୍ମାନେ ମୋତେ ନୂଆ ଜଏନ୍ କରିଛନ୍, ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେନ୍ମାନେ ଏବେ ତକ୍ ନାଇଁ କରବାର୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ଆଉ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ଟ୍ରାଭେଲିଂର ଭିଡ଼ିଓ ଆସିପାରେ। ପ୍ଲିଜ୍ ସେ ଭିଡ଼ିଓଟା ଦେଖିବେ ଆଉ ବହୁତ ସାରା ସପୋର୍ଟ କରିବେ ମୋତେ। ରଖୁଛେ, ବାଏ ବାଏ।